ସୋନାଲି ରଣା। ଆମେ ଆସିଛୁ ପାଟନାଗଡ଼ରୁ, ସାତକୁଆଁରୀ ସାଂସ୍କୃତିକ ଅନୁଷ୍ଠାନରୁ। ଆମେ ଆସିଛୁ ବଙ୍ଗୋମୁଣ୍ଡାର ଝାଙ୍କରପଡ଼ାକେ ନୂଆଖାଇ ଭେଟଘାଟ। ସମସ୍ତଙ୍କୁ ପହିଲା ମୋର ନୂଆଖାଇ ଜୁହାର। ଆସିଲୁ ଷ୍ଟେଜ୍ରେ, ଆମର ପରଫର୍ମାନ୍ସ ଦେଖାଲୁ, ଯେନ୍ଟା ଆମର ମହୁଲବେଟା ଥିଲା, ତାପରେ ଆମର ଥିଲା ବାଙ୍ଗରିରେ ମଡ଼ୁଆ ସାଲ୍, ସବୁ ଦେଖାଲୁ। ବହୁତ ଖୁସି ଲାଗଲା, ସମସ୍ତଙ୍କ ସାଙ୍ଗେ ମିଶିଲୁ, ଭେଟଘାଟ ହେଲା ବହୁତ।
ଗୋଟେ ଜିନିଷ କହିମି, ବଙ୍ଗୋମୁଣ୍ଡାରେ ଆଜି ଗୋଟେ ଗର୍ବର ଜିନିଷ ଅଛେ ଯେ ବଙ୍ଗୋମୁଣ୍ଡା ମହକୁମାରେ ଝାଙ୍କରପଡ଼ା ଯୁବକ ଭାଇମାନେ ଆଜି ଗଣେଶ ପୂଜା ଯେନ୍ ପ୍ରକାର ଉଦ୍ୟୋଗ କରିଛନ୍, ବହୁତ ଖୁସି ଲାଗୁଛେ। ଯେନ୍ଟାକି ଆଜି ମନେ ପଡ଼ୁଛେ ଯେ ବମ୍ବେରେ ଗଣେଶ ପୂଜା ବହୁତ ଜୋରସୋର ପାଳନ ହେସି, କଟକରେ ଜୋରସୋର ପାଳନ ହେସି। ଆଜି ମୁଇଁ ଭାବୁଛେଁ ବଙ୍ଗୋମୁଣ୍ଡା ଗୋଟେ ବହୁତ ଛୋଟ ଜାଗା, ବ୍ଲକ ହେଡ଼କ୍ୱାର୍ଟର, ଆଜି ବଙ୍ଗୋମୁଣ୍ଡାରେ ମହକୁମାରେ ଏଡ଼େ ସୁନ୍ଦର ଗଣେଶ ପୂଜା ହେଉଥିବାରୁ ମୁଇଁ ଭାବୁଛେଁ ଯେ ସେ ବଡ଼ ନେଇ ଗୋଟେ ହେଲେ ନି ହେଲେ ଗୋଟେ ଛୋଟ ମିନି ବମ୍ବେ ବାଗି ଲାଗୁଛେ ମୋତେ ଆଜି। ଆର୍ ଯାହା ବି ହଉ, ଯୁବକ ଭାଇମାନେ ଯେନ୍ ପ୍ରକାର ପ୍ରୟାସ କରିଛନ୍, ଆଜି ଏଇଟା ହଉଛେ ବହୁତ ବଡ଼ ଜିନିଷଟେ। ଆଜି ସେଇ ଗଣେଶ ପୂଜା କମିଟି ନୂଆଖାଇର ଭେଟଘାଟ ବି କରିଛନ୍ ଆରୁ ବହୁତ ସୁନ୍ଦର ଲାଗୁଛେ। ଏଇଟା ଗୋଟେ ନୂଆ ଜିନିଷଟେ ହେଇଛେ। ମୋର ଜନ୍ମ ହେବାର ଆଜି 48 ବର୍ଷ ହେଇଗଲା, କିନ୍ତୁ ବଙ୍ଗୋମୁଣ୍ଡାରେ ଏଇ ପ୍ରକାର ଗଣେଶ ପୂଜା ଆର୍ ଏନ୍ତା ଗୋଟେ ଗଣେଶ ପୂଜା କମିଟି ନୂଆଖାଇ ଭେଟଘାଟ କରବାଟା ମୋର ଲାଗି ଗୋଟେ ନୂଆ ଜିନିଷ, ବହୁତ ଖୁସି ଲାଗୁଛେ। ଆରୁ ଆଗକେ ଭାଇମାନେ କେନ୍ତା କରି ବହୁତ ଆର୍ ସୁନ୍ଦର କରି କରିବେ, ବହୁତ ଭଲ କରି କରିବେ, ଆମେ ସେମାନଙ୍କର ସାଙ୍ଗେ ସବୁବେଳେ ରହମା। ଆର୍ ଏଟାକେ ବହୁତ ବମ୍ବେରେ ଯେନ୍ ପ୍ରକାର ହଉଛେ, କଟକରେ ଯେନ୍ ପ୍ରକାର ହଉଛେ, ଆମେ ସେ ପ୍ରକାର କର୍ମା ବୋଲି ମୋର ଆଶା ଅଛେ।